ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଖୋଲିଲା ଗୁମର। ଦାଦନ ଖଟି ଗାଁକୁ ଯୋଗାଇଲେ ପାଣି। 24 ବର୍ଷର ସ୍ଥିର ସରକାର ଗାଲରେ ଶକ୍ତ ଚାପୁଡ଼ା। ଯାହା କରିପାରିଲେନି ସରକାର, ତାହା କରି ଦେଖାଇଲେ ଦାଦନ, ସିଏ ପୁଣି ନିଜସ୍ୱ ଉଦ୍ୟମରେ। ରୂପାନ୍ତରୀକରଣର ଡିଣ୍ଡିମ ପିଟି ପ୍ରଚାର କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇଛନ୍ତି ଗଞ୍ଜାମର ଜଣେ ଆଦିବାସୀ ଯୁବକ। ପାତ୍ରପୁର ସୁରଙ୍ଗୀ ପଞ୍ଚାୟତର ସିନ୍ଧୁପଙ୍କ ଗାଁର ଆଦିବାସୀ ଯୁବକ ଭୀମ ବେହେରାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଇଏ ଏମିତି ଏକ ଗାଁ ଯେଉଁଠାରେ ପ୍ରତିବର୍ଷ ଖରାଦିନ ହେଲା ମାତ୍ରେ ପାଣି ପାଇଁ ହଇରାଣ ହେଉଥିଲେ ଜନତା। ପିଇବା ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ଲୋକେ। କିନ୍ତୁ ଗାଁରେ କେମିତି ଜଳ ସମସ୍ୟା ଦୂର ହେବ ସେ ନେଇ ଭୀମ ବେହେରା ଚେଷ୍ଟା କଲେ। ଶେଷରେ ମୁଣ୍ଡ ଖଟାଇ ଗାଁ ପାଖ ପାହାଡ଼ରେ ଥିବା ଝରଣା ଜଳକୁ ନିଜ ଗାଁକୁ ଆଣିବାକୁ ଚଳାଇଲେ ପ୍ରୟାସ। କେରଳ ଯାଇ 6 ମାସ ଦାଦନ ଖଟି ଆଣିଥିବା ଟଙ୍କାକୁ ଲଗାଇ ପାଇପ୍ ବିଛାଇ ଝରଣାରୁ ଆଣିଲେ ପାଣି, ଆଉ ଦେଖାଇଦେଲେ ରୂପାନ୍ତରୀକରଣର ବାସ୍ତବତା।
ଦୀର୍ଘ 25 ବର୍ଷ ଶାସନ କଲେ ଆମର ରାଣୀମା। ଆହୁରି ତାଙ୍କେ ନା ପାଣି ଟିକେ ଦେଇପାରିଲେ, ନା ରୋଡ଼ ଟିକେ ଦେଇପାରିଲେ, ନା କରେଣ୍ଟ ଟିକେ ଦେଇପାରିଲେ। ଆଜି ପର୍ଯ୍ୟନ୍ତ ଯେଉଁ ଲୋକ ଅବସ୍ଥାରେ ରହୁଛନ୍ତି, ତାଙ୍କର ବିକଳ ମୁଁ ନ ସହିକରି ମୁଁ ଗୋଟେ ବାହାରେ କେରଳାରେ ଥିଲି। ଯାଇକି ଆସିକରି ମୁଁ ଦୀର୍ଘ 3 ମାସ 4 ମାସ ଖଣ୍ଡେ ମୁଁ କାମ କଲି, ଆସିଲି। ପାନୀୟ ଜଳ ପାଇ ବୋଲି ଲୋକ ବହୁତ ଛଟପଟ ହେଲେଣି। ସେ ଯୋଗୁରୁ ଆଉ ମୁଁ ଦୁଃଖ ନ ସହିପାରିକି ଟିକେ ପାଣି ଟିକେ ଗାଁକୁ ଟିକେ ମୁଁ ସାହାଯ୍ୟ କଲି।
ମୋ ଗାଁରେ ଆଜି ପର୍ଯ୍ୟନ୍ତ ରୋଡ଼ ନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ କି ସ୍କୁଲ ନାହିଁ କି କିଛି ବି ବ୍ୟବସ୍ଥା ନାହିଁ। ଆଜି ଆମର କୌଣସି ପେସେଣ୍ଟ ହେଲେ ଆମେ ଘାଟି ବୁଲଉଛୁ ଗୋଟେ ଦୋଳା କରିକି, ଏତେ ପରିଶ୍ରମ କରିକି ନେଉଛୁ। ପେସେଣ୍ଟ ବଞ୍ଚିଲେ ବଞ୍ଚୁଛି, ନହେଲେ ମରୁଛି। ଏତେ ସବୁ ପରେ ବି କହୁଛନ୍ତି କି ଆମେ ଉନ୍ନତିକରଣ ପରେ ବି କହୁଛନ୍ତି ଆମେ ଉନ୍ନତିକରଣ କରୁଛୁ। କେଉଁଠି ଉନ୍ନତିକରଣ କରୁଛ?
ଆଉ ଗାଁରେ ପାଣି ପହଞ୍ଚିବା ପରେ ଲୋକଙ୍କ ଖୁସି କହିଲେ ନ ସରେ। ପାଇପ୍ ବିଛା କାର୍ଯ୍ୟରେ ଗ୍ରାମର ଲୋକମାନେ ସହାୟତା କରିଥିଲେ। ଏହି କାମରେ ପ୍ରାୟ 36,000 ଟଙ୍କା ଖର୍ଚ୍ଚ ହୋଇଥିଲା। ପାଇପ୍ କିଣାରେ ଟଙ୍କା ଶେଷ ହୋଇଯିବା ପରେ ପାଣି ପହଞ୍ଚିଥିବା ସ୍ଥାନରେ ଏକ କୁଣ୍ଡ ପ୍ରତିଷ୍ଠା କରି ପାଣି ଗଚ୍ଛିତ ରହିପାରିବା ବ୍ୟବସ୍ଥା କରିବାକୁ ଭୀମ ଉଦ୍ୟମ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ସେ ବନ କଲ୍ୟାଣ ସମିତି ବୈଠକରେ ଜଣାଇଥିଲେ। ଗାଁର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଭୀମଙ୍କ ଆଗ୍ରହକୁ ଦେଖି ଜଙ୍ଗଲ ବିଭାଗର ଜଣେ ଅଧିକାରୀ ଏକ ପାଣି ଟାଙ୍କି କିଣିବା ପାଇଁ ଅର୍ଥ ସହାୟତା ପ୍ରଦାନ କରିବା ପରେ ଗାଁ ଦାଣ୍ଡରେ ଏକ ପାଣି ଟାଙ୍କି ସ୍ଥାପନ କରାଯାଇଥିଲା। ଏବେ ଏହି ଗ୍ରାମବାସୀ 24 ଘଣ୍ଟିଆ ଜଳ ପାଇପାରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁର୍ଗମର ଲୋକଙ୍କ ପାଇଁ କ'ଣ ସରକାର ଏତିକି କରିପାରିନଥାନ୍ତେ?
ନାଇଁ, 25 ବର୍ଷ ଶାସନ କଲେ ସିନା କେବେ ଦିନେ ଆମ ଗାଁକୁ ଅନଉନାହାନ୍ତି କି ଚାହୁଁନାହାନ୍ତି।
ଆଉ ଆମ ଗାଁର ଏଇ 25 ବର୍ଷରେ ଗୋଟେ 5ଟି ବି କାମ ଆମ ଗାଁ ପାଇଁ ବୋଲି କରିନାହାନ୍ତି। ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ସ୍ୱଚ୍ଛ ପାଣି ନାହିଁ।
ତେବେ ଜଣେ ଦାଦନ ଶ୍ରମିକଙ୍କ ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।